ହାଏ ଏଭ୍ରିୱାନ୍, ଆସିଲାମୁ ଆଲାଇକୁମ୍, welcome back my YouTube channel. ମୁଁ ହୁସ୍ନାରା ଆଉ ତୁମେ ଦେଖୁଛ ହୁସ୍ନାରା ବେଗମ ବ୍ଲଗ୍। ଆଶା କରୁଛି ତୁମେମାନେ ବହୁତ ଖୁସିରେ ଥିବ, ବହୁତ ଖୁସିରେ ରୁହ। ଚାଲ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଠି ଆସିସାରିଛି ଗୋଟେ ପାର୍ସଲ୍ ମୁଁ ଅର୍ଡ଼ର କରିଥିଲି, ସେଇଟା ଆଜି ଆସିସାରିଛି। ତ ୟା ଭିତରେ କ'ଣ ଅଛି ଆମେ ତାକୁ ଦେଖିବା। ତାକୁ ଏବେ ଖୋଲିକି ତାକୁ ଦେଖିବା। ଆଉ ଦେଖିପାରୁଥିବେ, ଏଇଠି ଅରହାନ ଏବେ ବସିଛି, ଟିଭି ଦେଖୁଛି। ଆଉ ଚାଲ, ଆକୁ ଖୋଲିବା। ଦେଖ, ଅରହାନ ମୋଠୁ ଅଧିକ ଅରହାନ ବହୁତ ଇଏ ଅଛି, ପାର୍ସଲରେ ଯେଉଁ ଜିନିଷଟା ଆସିଛି ସେଇଟା ବହୁତ ଭଲ ଆସିଛି କି ନାହିଁ। ଏଠି ଦେଖିପାରୁଥିବେ, ଝରକାର ଅଧିକ ଲାଇଟ୍ ଫକ୍ସ ପଡ଼ିବା ଯୋଗୁଁ ମୋବାଇଲର ଲାଇଟ୍ ଫକ୍ସ ପୁରା କମିଯାଉଛି। ତ ଅରହାନ ଯାଇଛି ପର୍ଦ୍ଦା ଲଗେଇବାକୁ। ତାପରେ ଆମେ ଦେଖିବା ଖୋଲିକି ପାର୍ସଲ ଯେଉଁ ଆସିଛି ଆମର, ସେଥିରେ କ'ଣ ଅଛି ଆଉ ସେଇଟା ଭଲ ଆସିଛି କି ନାହିଁ। ଚାଲ, ତାକୁ ଏବେ ଖୋଲିବା। ମୋଠୁ ଅଧିକ ଅରହାନ ଖୋଲିବା ପାଇଁ ବହୁତ ଖୁସି। ଦେଖିପାରୁଥିବେ, ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ଆଉ ମୁଁ କେବେ ମିଶୋରୁ କି ଫ୍ଲିପକାର୍ଟରୁ ଏସବୁ ଇଏରୁ କେବେ ଅର୍ଡ଼ର କରେନି, ନା ଭଲ ଆସିନି ସେଥିପାଇଁ। ଦେଖିପାରୁଥିବେ, ମୋର ଆସିଛି ଏଇଟା। ମୋର ମୁଁ ବେଡ଼ସିଟ୍ ଅର୍ଡ଼ର କରିଥିଲି ଆଉ ବେଡ଼ସିଟ୍ଟା ବହୁତ ବଢ଼ିଆ ଆସିଛି, ଭଲ ଆସିଛି। ଆଉ ୟାର ରେଟ୍ ଥିଲା 667 ଟଙ୍କା। ଆଉ ବେଡ଼ସିଟ୍ଟା ବି ଭଲ ଅଛି, ବହୁତ ସ୍ମୁଥ୍ ଅଛି ଆଉ ଷ୍ଟ୍ରେଚେବୁଲ୍ ବି ଅଛି। ଏଠି ଦେଖିପାରୁଥିବେ, ଇଲାଷ୍ଟିକ୍ ଏଇଠି ଲାଗିଛି। ମୁଁ ଇଲାଷ୍ଟିକ୍ ବାଲା ହିଁ ବେଡ଼ସିଟ୍ ଅର୍ଡ଼ର କରିଥିଲି। ଅରହାନ ବହୁତ ଖୁସି ଅଛି ବେଡ଼ସିଟ୍ ଦେଖିକି, ତାକୁ ବହୁତ ପସନ୍ଦ ଆସିଲା। ସେ ବହୁତ ଖୁସି ଅଛି ବେଡ଼ସିଟ୍କୁ ଦେଖିକି। ଆଉ ଦେଖିପାରୁଥିବେ, ପିଲୋ କଭର୍ ଦୁଇଟା ଆଉ ବାକି ବେଡ଼ସିଟ୍ଟା ଆସିଛି। ଅରହାନକୁ ବେଡ଼୍ ସଜେଇ ହେଇକି ରହିଲେ ତାକୁ ବହୁତ ଭଲ ଲାଗେ, ତ ସେ ବହୁତ ଖୁସି ଅଛି। ଏବେ ଦେଖିପାରୁଥିବେ, ଆମେ ଏବେ ଅରହାନ ମୋର ବେଡ଼ସିଟ୍ ସଜେଇବୁ। ବେଡ଼ସିଟ୍ଟାକୁ, ଏ ବେଡ଼ସିଟ୍ ଯେଉଁ ପୁରୁଣା ବେଡ଼ସିଟ୍ଟା ପଡ଼ିଛି, ତାକୁ କାଢ଼ିକି ଆମେ ନୂଆ ବେଡ଼ସିଟ୍ଟାକୁ ସେଥିରେ ପକାଇବୁ। ଦେଖିବା ହେଉଛି ନା ନାହିଁ। କ'ଣ ପାଇଁ ନା ଅଧିକାଂଶ ମୁଁ ବେଡ଼ସିଟ୍ କେବେ ମଗାଏନି, ନିଜେ ଯାଇକି କିଣିକି ହିଁ, ଚେକ୍ କରିକି କିଣିକି ହିଁ ଆଣେ। କ'ଣ ପାଇଁ ନା ମୋ ବେଡ଼୍କୁ ବିଲକୁଲ ବି ବେଡ଼ସିଟ୍ ହୁଏନି, ତ ବହୁତ ବଡ଼ ସାଇଜ୍ ବେଡ଼ସିଟ୍ ହିଁ ହୁଏ। ମୁଁ ବି ଡବଲ୍ ବେଡ଼୍ର ବେଡ଼ସିଟ୍ ହିଁ ମଗେଇଥିଲି। ଫେର୍ ବି ଦେଖିବା ହେଉଛି ନା ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ଭାବୁଥିବେ ବେଡ଼ସିଟ୍ ତଳେ ପୁଣି ଆଉ ଗୋଟେ ବେଡ଼ସିଟ୍। ଏଇଟା ବେଡ଼ସିଟ୍ ନୁହଁ, ବେଡ଼ସିଟ୍ ଥିଲା। ଏ ଦୁଇଟାକୁ, ଦୁଇଟା ବେଡ଼ସିଟ୍କୁ ମୁଁ ଯୋଡ଼ିକି ଆଉ ପିଲୋ ଇଏ ଗଦି କୋଳ ବନେଇ ଦେଇଛି। ଆଉ ଦେଖିପାରୁଥିବେ, ଏବେ ମୁଁ ବେଡ଼ସିଟ୍କୁ କାଢ଼ି ଦେଇଛି। ଏଠି ଦେଖ, ଇଲାଷ୍ଟିକ୍ ଲାଗିଛି। ଆଉ ମୁଁ ବେଡ଼ସିଟ୍କୁ କାଢ଼ିଲି। ଏବେ ମୁଁ ବେଡ଼ସିଟ୍କୁ ବିଛେଇବି, ହେଉଛି କି ନାହିଁ ଦେଖିବା। ମୋତେ ତ କାହିଁ ଲାଗୁନି ହେଲା ଭଳିଆ। ଫେର୍ ବି କୋସିସ୍ ଜାରି ରହିବ, କୋସିସ୍ କରିବା, କାଳେ ହେଇଯିବ। ତ ଚାଲ ଦେଖିବା ହେଉଛି ନା ନାହିଁ। ବେଡ଼ସିଟ୍ ବହୁତ ବଢ଼ିଆ ଆସିଛି ଆଉ ମୋତେ କାହିଁ ଲାଗୁନି ହେଲା ଭଳିଆ। ତ ଜଣା ପଡ଼ିଗଲାଣି ହେବନି ଇଏ। ଫିର୍ ବି କୋସିସ୍ କରିବା, ହେଉଛି ନା ନାହିଁ ଦେଖିବା। ମୁଁ ଏବେ ଉପରକୁ ଚାଲିଗଲି। ସେଠି ମୁଁ ଏବେ ବେଡ଼ସିଟ୍ଟାକୁ, ନା, ଇଏ ବିଲକୁଲ ବି ବେଡ଼ସିଟ୍ ହେଉନାହିଁ। ଆଉ ବହୁତ ବଢ଼ିଆ ହେଇଥିଲା ବେଡ଼ସିଟ୍ଟା, ମୋତେ ବହୁତ ଭଲ ଲାଗୁଥିଲା ବି। କଲର୍ ବି ସେମ୍ ଆସିଛି, ପୁରା ଗାଢ଼ କଲର୍ ହିଁ ଆସିଛି ଆଉ ବହୁତ ଭଲ ଆସିଛି। ଦେଖିବା ଇଆଡ଼ୁ ଖସେଇକି, କାଳେ ହେଇଯାଇପାରେ। ତ ମୁଁ ଇଆଡ଼ୁ ଟିକେ ତାକୁ ଖସେଇଦେଲି ବେଡ଼ସିଟ୍କୁ, ସେପାଟକୁ ଇଏ କରିବି, ଭିଡ଼ିବି। ତ ହେଲା ହେଲା, ନହେଲେ ମୁଁ ଆକୁ ରିଟର୍ଣ୍ଣ ହିଁ କରିଦେବି। ମୁଁ ଇଆଡ଼େ ଯଦି ମୁଁ ଭିଡ଼ିଲି ହେବା ପାଇଁ, ତ ଆଉ ଗୋଟେ ପଟୁ ହିଁ ଖସିଗଲା। ଅରହାନ ତାକୁ ସଜାଡ଼ୁଛି। ଅରହାନ ପୁରା ମାନେ ଜିଜାନ ଲଗେଇ ଦେଇଛି ହେଇଯାଉ ବୋଲିକା ବେଡ଼ସିଟ୍। ତାକୁ ବି ଏ ବେଡ଼ସିଟ୍ଟା ବହୁତ ଭଲ ଲାଗିଥିଲା। ଚାଲ, ମୁଁ ଏବେ ଗୋଟେ କାମ କରୁଛି। ଗଦିଟାକୁ ପ୍ରଥମେ ମୁଁ ଭିଡ଼ିକି ବାହାରକୁ ଆଣିବି, ତାପରେ ତାକୁ ଟିକେ ବାହାରକୁ ଆଣିବି, ନହେଲେ ବିଲକୁଲ ବି ହେଉନି। ତାପରେ ମୁଁ ତାକୁ ବେଡ଼ସିଟ୍ ଲଗେଇବି, ତାପରେ ଦେଖିବା ହେଉଛି ନା ନାହିଁ। ଏବେ ଅରହାନ ଚାଲିଲା ସେପଟକୁ ବେଡ଼ସିଟ୍କୁ ଠିକ୍ କରିବା ପାଇଁ, ଲଗେଇବା ପାଇଁ। ତ ଦେଖ, ଅରହାନ ମୋଠୁ ଅଧିକ ଅରହାନ ବହୁତ ଏକ୍ସାଇଟିଂ ଅଛି କି ବେଡ଼ସିଟ୍ଟାକୁ ଲଗେଇଦେବ ବୋଲି, ହେଇଯିବ। ତାକୁ ବି ଏଇଟା ବହୁତ ଭଲ ଲାଗୁଥିଲା ବେଡ଼ସିଟ୍ଟା। ଆଉ ସବୁ କିଛି ସେମ୍ ହିଁ ଆସିଛି ଆଉ ବହୁତ ବଢ଼ିଆ ହିଁ ଆସିଛି। ଆଉ ବାକି ମୁଁ ଅରହାନ ପୁରା ଜି ଜାନ୍ ଲଗେଇଦେଲାଣି, ବିଲକୁଲ ହେଉନି। ଛୋଟ ପିଲା, ବିଲକୁଲ ଭିଡ଼ିକି ଲଗେଇ ପାରୁନି। ଆଉ ଏବେ ମୁଁ ଲଗେଇ ତ ଦେଲି, ହେଲେ ଫିର୍ ବି ପୁରା ଛୋଟ ଅଛି। ବେଡ଼ସିଟ୍ଟା ପୁରା ଛୋଟ ଅଛି। ତାର ଯେଉଁ ଭାଙ୍ଗଟା କୋଣରେ ରହିବା କଥା, ସେଇଟା ଯାଇକି ପୁରା ଗୋଟେ ଚାଖେଣ୍ଡେ ଉପରକୁ ରହୁଛି। ଆଉ ଏଇଟା ଯଦି ଯାହା ବି ହେଲେ 20 ଇଞ୍ଚ ୟା 25 ଇଞ୍ଚ ଆଉ ଟିକେ ବଡ଼ ଥାନ୍ତା, ତାହେଲେ ଇଏ ପୁରା ପରଫେକ୍ଟ ପରଫେକ୍ଟ ଗଦିକୁ ପୁରା ଠିକ୍ ଏଇଟା ହେଇଥାନ୍ତା। ଏଇଟା ବହୁତ ଛୋଟ ଅଛି, ହେବନି। ମୁଁ ତୁମକୁ ଦେଖେଇବି। ମୁଁ ଜାଣିଥିଲି ଆଗରୁ ହିଁ ଏଇଟା ହେବନି, ମୁଁ ସେଥିପାଇଁ କେବେ ମଗାଏନି, ଯାଇକି ଦୋକାନରୁ ହିଁ ଚେକ୍ କରିକି କିଣିକି ଆଣିଦିଏ। ଏଇଟା ମୋର ହେଲାନି, ବହୁତ ମନ ଖରାପ ଲାଗିଲା। କ'ଣ ପାଇଁ ନା ବେଡ଼ସିଟ୍ ବହୁତ ଭଲ ଆସିଥିଲା, ହେଲେ ବହୁତ ଅଳ୍ପ ଛୋଟ ହେଇଯିବା ଯୋଗୁଁ ମୋ ବେଡ଼୍କୁ ବିଲକୁଲ ବି ହେଲାନି। ଏଇଠି ଦେଖିପାରୁଥିବେ, ଏତେ ସୁନ୍ଦର ଦେଖାଯାଉଛି ବେଡ଼ସିଟ୍ଟା। ପୁରା ଯେମିତି ମଗେଇଥିଲି, ଯେମିତି ଚାହୁଁଥିଲି ଆସିବ, ସେଇମିତି ହିଁ ଆସିଛି। ତ ବହୁତ ଛୋଟ ହେଇଯାଇଛି। କୋଣ ଚାରିପଟ ଯାକ ତ ଭିଡ଼ିକି ଠିକ୍ ହେଇଯାଇଛି, ସାଇଡ଼୍ ଗୁଡ଼ା ଦେଖୁଥିବ କେତେ କେତେ ଛାଡ଼ିକି ଅଛି। ଏମିତି ବିଲକୁଲ ବି ଭଲ ଲାଗିବନି। ଦେଖ, ଚାରିପଟ ଯାକ ଛାଡ଼ିକି ଅଛି, ତ ବିଲକୁଲ ବି ଭଲ ଲାଗେନି, ସାଇଡ଼୍ର ସବୁ ଦେଖାଯିବ। ଏଇଟା ଯାହା ବି ହେଲେ ଭିତରକୁ ଗୋଟେ ଚାଖେଣ୍ଡ ନାଖେ ଭିତରକୁ ରହିବା କଥା, 5-6 ଇଞ୍ଚ ୟା 10 ଇଞ୍ଚ, ମିନିମମ୍ 10 ଇଞ୍ଚ ତ ଭିତରକୁ ହିଁ ରହିଥିଲେ ଇଏ ଠିକ୍ ହେଇଥାନ୍ତା। ଏଇଠି ଦେଖ, ଏଇ ଯେଉଁ କୋଣଟା ତାର, ଏଇଟା ପୁରା ତା ସେମ୍ ତା କୋଣକୁ ଏଇଠିକି, ଏଇ ଜାଗାକୁ ହିଁ, ଏଇ କୋଣଟା ତାର ଏଇ ଜାଗାକୁ ହିଁ ରହିବାର ଥିଲା। ସେ ପୁରା ଯାଇକି ଏଠି ନ ରହିକି ପୁରା ଆଗକୁ ଅଛି। ତ ମୁଁ ଏଇଟା ଧରୁ ଧରୁ ହିଁ ଖସିଗଲା। ମାନେ ଏତେ ଜୋରେ ଆମେ ଭିଡ଼ିକି ବେଡ଼ସିଟ୍ଟାକୁ ଲଗେଇଥିଲୁ, ତାକୁ ଟେକୁ ଟେକୁ ସେ ଭୁସ୍କିନି ଖସିକି ପଳେଇଲା। ଏଟାକୁ ଆମେ ରିଟର୍ଣ୍ଣ କରିଦେବୁ, ଏ ବିଲକୁଲ ବି ହେବନି। ଅରହାନ କହିଲା, ଚାଲ, ବେଡ଼ସିଟ୍ ତ ହେଲାନି, ଦେଖିବା ପିଲୋ କଭର୍ ଭରି, ତକିଆକୁ ଭରିଆ, ତକିଆ ଖୋଳ ଠିକ୍ ହେଉଛି ନା ନାହିଁ। ତକିଆ ଖୋଳ ପୁରା ପରଫେକ୍ଟ ହେଉଛି, ଠିକ୍ ଅଛି। ହେଲେ ତକିଆ ଖୋଳର କିଛି ଇଏ ନାହିଁ, ସେଇଟା ଯେତେ ବି ହେଲେ ବି, ଡବଲ୍ ହଉ ସିଙ୍ଗିଲ୍ ହଉ, ତକିଆ ଖୋଳ ପୁରା ଫିଟ୍ ରହିବ। ହେଲେ ବେଡ଼ସିଟ୍ଟା ବେଡ଼୍ ଅନୁସାରେ, ମାନେ ଗଦି ଅନୁସାରେ ହିଁ ଆମକୁ ଠିକ୍ ହେବ। ଦେଖିପାରୁଥିବେ, ମୁଁ ବି ବେଡ଼ସିଟ୍ ବିଲକୁଲ ବି ହେଲାନି, ମୁଁ ଆକୁ ପ୍ୟାକ୍ କରିଦେଇଛି, ଆକୁ ରିଟର୍ଣ୍ଣ ବି କରିଦେଇଛି। ମୁଁ ଆକୁ ରିଟର୍ଣ୍ଣ କରିଦେବି। ଦେଖ, ପ୍ୟାକିଂ କରିଦେଇଛି, ରିଟର୍ଣ୍ଣ କରିଦେବି। ପକେଇଲି, ହେଲାନି, ଛୋଟ ହେଲା। ତ ବେଡ଼ସିଟ୍ ମୁଁ କେବେ ମଗଉନି ଏମିତି। ଏମିତି ମଗେଇଥିଲି, ଭଲ ଲାଗିଲା। ବେଡ଼ସିଟ୍ ବହୁତ ଭଲ ଆସିଛି, ହେଲେ ବେଡ଼କୁ ହେଉନି। ସେଥିପାଇଁ ମୁଁ କେବେ ବି ଗାଁରୁ କିଣୁନି କି ମଗଉନି। ବିଲକୁଲ ବି ବେଡ଼ସିଟ୍ ହେଉନି ମୋ ଗଦିକୁ, ଖଟକୁ। ଭଲ ଲାଗୁଥିଲା। ଆର ଆଉ ବଡ଼, ଆଠୁ ଆଉ ବଡ଼ ସାଇଜ୍ ନାହିଁ। ମୁଁ ମଗେଇଥିଲି, ଗୋଟେ ଥିଲା ସିଙ୍ଗିଲ୍, ଗୋଟେ ଥିଲା କିଙ୍ଗ, ଆଉ ଗୋଟେ ହେଲା ଡବଲ୍। ଯେଉଁଟା ଡବଲ୍ଟା ହେଉଛି 667 ଟଙ୍କା, ସବୁଠୁ ବଡ଼ଟା 667 ଟଙ୍କା। ମୁଁ ସେଇ ଗୋଟାକ ମଗେଇଥିଲି। ଆଜି ଏଇଟା ଆସିଥିଲା। ଏଇଟା ଆସିଛି ବି ବଡ଼, ହେଲେ ବେଡ଼କୁ ହେଉନି। ତାକୁ ରିଟର୍ଣ୍ଣ କରିଦେବା। ରିଟର୍ଣ୍ଣ ମାରି ସାରିଛି। ମେସୋରୁ ଅର୍ଡ଼ର କରିଥିଲି, ରିଟର୍ଣ୍ଣ ମାରି ସାରିଛି। କେବଳ ପଇସା ଆସିବ। ନହେଲେ ଭଲ ଆସିଛି ବେଡ଼ସିଟ୍, ବହୁତ ବଢ଼ିଆ ଆସିଛି। ତା କପଡ଼ା ବି ବହୁତ ଭଲ ଆସିଛି, କଲର୍ ବି ବହୁତ ଭଲ ଆସିଛି। ଯେଉଁ କଲର୍ ମୁଁ ଦେଖିଥିଲି, ମଗେଇଥିଲି, ସେଇ କଲର୍ ବି ବହୁତ ଭଲ ଆସିଛି, କପଡ଼ା ବି ବହୁତ ଭଲ ଆସିଛି। ହେଲେ ବେଡ଼ସିଟ୍ ଛୋଟ, ମାନେ ବେଡ଼୍ଠୁ ଛୋଟ। ବେଡ଼ସିଟ୍ ବଡ଼ ଅଛି। ଆଉ ଯଦି 10-15 ଇଞ୍ଚ ବଡ଼ ଥାନ୍ତା, ତାହେଲେ ବେଡ଼୍କୁ ହେଇ, 15 ନୁହଁ, 20 ଇଞ୍ଚ ଖଣ୍ଡେ ବଡ଼ ଥାନ୍ତା, ତାହେଲେ ବେଡ଼୍କୁ ପୁରା ପରଫେକ୍ଟ ହେଇଯାଇଥାନ୍ତା। ତ ଏଇଟା ରଖିବା କାହିଁକି, ବର୍ବାଦ, ପକେଇ ପାରିବିନି। ତାକୁ ମୁଁ ରିଟର୍ଣ୍ଣ କରିଦେବି, କରିଦେଇଛି ଅଲରେଡ଼ି। ମୁଁ ଆକୁ ଦେଇଦେବି। ଦେଖିବି କେଉଁଟା ବଡ଼, ଯେଉଁଟାକି ହେଇପାରୁଥିବ ବେଡ଼୍କୁ ଅର୍ଡ଼ର କରିବି, ନହେଲେ ମୁଁ ବିଲକୁଲ ବି ଅର୍ଡ଼ର କରିବିନି। ଗାଁକୁ ବି ବହୁତ ବେଡ଼ସିଟ୍ ଆସୁଛି, ମୁଁ କିଣୁନି। କ'ଣ ପାଇଁ ନା ମୁଁ ବେଡ଼୍କୁ ବିଲକୁଲ ବି ହେଉନି। ସେଥିପାଇଁ ମୁଁ ବଡ଼ ବେଡ଼ସିଟ୍ ଆଣିଛି। ଦେଖିବା ତ, ଏସବୁ ବେଡ଼ସିଟ୍ ମୁଁ ଆଣିଥିଲି, ବହୁତ ବଡ଼। ମାନେ ବେଡ଼କୁ ହେଇକି ବି ଆହୁରି ଯାହା ବି ହେଲେ 20 ଇଞ୍ଚ ନାଖେ ଭିତରକୁ, 20-25 ଇଞ୍ଚ ନାଖେ ଭିତରକୁ ଫୋଲ୍ଡ କରିବାକୁ ହେଉଛି। ମାନେ ଏତେ ବଡ଼ ଏ ବେଡ଼ସିଟ୍। ସେଥିପାଇଁ ମୁଁ ଗାଁ ଦୋକାନରୁ ଯାଇକି ଖୋଲିକି ଚେକ୍ କରିକି ବେଡ଼ସିଟ୍ କିଣିକି ଆଣୁଛି। ଏଇଟା ବହୁତ ଭଲ ଥିଲା, ବଢ଼ିଆ ଆସିଥିଲା। କ'ଣ କରିବା, ରିଟର୍ଣ୍ଣ କରିଦେବା। ଚ୍ୟାନେଲଟାକୁ ଲାଇକ୍ କରିବେ, ସରି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ।